ଆକ୍ରାନ୍ତ ଜନୈକ ବ୍ୟକ୍ତି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ 11 ତାରିଖ ଭୋରୁ ଏହି ରୋଗୀ ଜଣକ ମେଡିକାଲରୁ ଫେରାର ହେବା ପରେ ଅଡୁଆରେ ପଡ଼ିଯାଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏପରିକି ନିଖୋଜ ବ୍ୟକ୍ତିଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ ଖୋଜିବା ପାଇଁ କଟକରେ ପହଞ୍ଚିଥିଲେ। ହସ୍ପିଟାଲ ପକ୍ଷରୁ ମଙ୍ଗଳବାର ଥାନାରେ ରିପୋର୍ଟ ହୋଇଥିଲା। ତେବେ ସନ୍ଧ୍ୟାରେ ନିଖୋଜ ରୋଗୀ ଜଣକ ନିଜ ଘରେ ପହଞ୍ଚିବା ସୂଚନା ମିଳିଛି। ଏହି ରୋଗୀ ଜଣକ ହେଉଛନ୍ତି ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତ ଭରାଜ ଗାଁର ବିଶ୍ୱନାଥ ସ୍ୱାଇଁ। 55 ବର୍ଷୀୟ ବୟସ୍କ ବିଶ୍ୱନାଥଙ୍କ ଚିକିତ୍ସା କଟକ ବଡ଼ ଡାକ୍ତରଖାନାରେ ଚାଲିଥିଲା। କିନ୍ତୁ ମେଡିକାଲରେ ନର୍ସମାନେ ତାଙ୍କୁ ମାଡ଼ ମାରିବା ସହ ଖାଇବାକୁ ଠିକ୍ସେ ଦେଉନଥିଲେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ବିଶ୍ୱନାଥ ଓ ତାଙ୍କ ପତ୍ନୀ, ଯିଏକି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଜଣେ ଆଶାକର୍ମୀ ଅଛନ୍ତି।
ସେ ଝିଅଗୁରା ମୋତେ ମାଇଲେ ଗାଲ ସାରା, କାହିଁକି ଇଏ କରୁଛୁ, ଅମକ କରୁଛୁ।
କୋଉ ଝିଅ ମାଇଲେ ଆପଣଙ୍କୁ?
ଏଇ ଯୋଉ ତମ ଡକ୍ଟର ଯିଏ ଅଛନ୍ତି, ଯୋଉ ଝିଅଗୁରା। କଟକରୁ ବା ଆଇଲି, ବସରେ ଆଇଲି, ଉମ୍ପି କତିରୁ ଚାଲିକି ଆଇଲି।
କୋଉ ମେଡିକାଲରେ ଥିଲେ?
ବଡ଼ ମେଡ଼ିକାଲରେ।
ଆସିବାର କାରଣ କ'ଣ? କୋଉଥିପାଇଁ ଆସିଲେ ଆପଣ?
ସେ ଝିଅ ମାରିଗଲେ ମୋତେ, ମାଇଲେ ବା, ଏଇ ଗାଲ ଫଟେଇ ଦେଲେ।
ତମେ ଆଡମିସନ କେତେ ଦିନ ହେଲା ହେଇଥିଲ?
ମୁଁ 6-7 ଦିନ ହେଲା ହେଇଥିଲି।
ସେ ମଧ୍ୟ କଟକ ବଡ଼ ମେଡିକାଲର ସମସ୍ତ ଡାକ୍ତର ଷ୍ଟାଫ୍ ଓ ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି।
ଯେଉଁ କୋଭିଡ 1 ଆଡ଼ମିସନ୍ ହେଇଥିଲୁ, ସେଠି 3 ଦିନ ରହିଲା ପରେ ପଜିଟିଭ୍ ହେଲା। ହେଲା ପରେ ଏଠି କୋଭିଡ 4କୁ ପଠେଇଲେ। ସେଠି 5 ଦିନ ଆଇସିୟୁ ଭିତରେ ରହିଥିଲୁ। ରହିଲା ଭିତରେ ଆଜି ଭୋର ପଳେଇ ଆଇଛନ୍ତି।
ମେଡିକାଲର 3 ଦିନ ପରେ ଆପଣ ଜାଣିଲେ ଆପଣ କୋଭିଡ ପଜିଟିଭ ଆପଣଙ୍କ ସ୍ୱାମୀ ବୋଲି?
ହଁ, ସିଏ କହିଲେ ନା, ରିପୋର୍ଟ ଆସିଲା ପରେ, 3 ଦିନ ରଖିଲା ପରେ କହିଲେ।
ଆଜି ପଳେଇ ଆସିଲେ ଯୋଉ, ଆପଣ ଜାଣିଲେ କେତେବେଳେ?
ଆଜି ଜାଣିଲୁ 9ଟା ବେଳେ।
କିଏ କହିଲେ ଆପଣ?
ସେ ମେଡିକାଲରୁ ଫୋନ୍ କଲେ।
ତାପରେ ଆପଣ କ'ଣ କଲେ?
ଆମେ ଯାଇକିରି ମେଡିକାଲ, ସେଠି ଯେଉଁ ପିଲାମାନେ ମୋର ଥିଲେ ମୋ ପାଖରେ, ସେ ସବୁ ଗଲେ। ଗଲା ପରେ ପଚାରିଲେ, କହିଲେ ଆମେ ତ ଆପଣଙ୍କୁ ଦାୟିତ୍ୱରେ ଦେଇଥିଲୁ, ପେସେଣ୍ଟଙ୍କ ଦାୟିତ୍ୱ, ଆଉ ଆମକୁ କ'ଣ ପଚାରୁଛନ୍ତି ଯେ ପଳେଇ ଯାଇଛି ପେସେଣ୍ଟ ବୋଲିକିରି? ଆମେ କେମିତି ଜାଣିଲୁ ପେସେଣ୍ଟ କୁଆଡ଼େ ଗଲା? ପେସେଣ୍ଟ ଆମଠାରୁ ରିକଭରି କରିଦେଲେ, ଆମକୁ ଦେବେ ପେସେଣ୍ଟ।
ଏଥିପାଇଁ ଆପଣ କାହାକୁ ଦାୟୀ ଭାବୁଛନ୍ତି?
ଏଥିପାଇଁ ଦାୟୀ ସେଠି ମେଡିକାଲ ଇନଚାର୍ଜ ଜାଣିବେ କି ମେଡିକାଲ ସିକ୍ୟୁରିଟି ଜାଣିବେ କି ଷ୍ଟାଫ୍ ନର୍ସ ଜାଣିବେ।
ଥାନାରେ ଏଫଆଇଆର ଆପଣ କରିଥିଲେ?
ଆଜ୍ଞା।
କୋଉ ଥାନାରେ କରିଥିଲେ?
ସେଠି ମଙ୍ଗଳା ଥାନାରେ।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଆମେ ଖୋଜିବୁ ଆଉ।
ଆଚ୍ଛା, ଆପଣଙ୍କ ସ୍ୱାମୀ କମ୍ପ୍ଲେନ୍ କରୁଛନ୍ତି ଯେ ସେଠି ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି ଏସ୍ସିବିରେ, ସେ ତାଙ୍କୁ ମାରଧର କରିଛନ୍ତି, ଖାଇବା ଠିକ୍ ସେ ଦେଇନାହାନ୍ତି। କ'ଣ କହିବେ ସେ ବିଷୟରେ?
ମୁଁ କ'ଣ କହିବି? ମୁଁ କ'ଣ ତା ଭିତରେ ଦେଖିଛି ନା ମୁଁ ଯାଇ ତା ଭିତରୁ?
ଆଚ୍ଛା, ଆପଣଙ୍କ ଘରେ ଆପଣ ସ୍ୱାମୀ କେତେବେଳେ ପହଞ୍ଚିଲେ?
ମୁଁ ତ ଏବେ ଆସିଲି, ମୋ ସ୍ୱାମୀ କେତେବେଳେ ଆସିଥିଲେ ମୁଁ କେତେ ଦେଖିଲି?
ଆପଣ ଘରେ ଖବର ପାଇଥିବେ?
ଆପଣଙ୍କ ଆଗରେ ବା ଦେଖିଲେ ମୁଁ ଆସିଲି।
ଆପଣ ଘରେ ଆପଣ ସ୍ୱାମୀ ପହଞ୍ଚିଲେଣି, ଆପଣ ଖବର ପାଇନାହାନ୍ତି କେତେବେଳେ ପହଞ୍ଚିଲେ ବୋଲି?
ଖବର ଛତାରେ ଥିଲେ, ସବୁ ଗାଁ ସାରା ଲୋକ ଫୋନ୍ କଲେ, କହିଲେ ଆସିକି ପହଞ୍ଚିଲେଣି ଦାଦା, ପଳେଇ ଆସ, ଆମେ ସିଆଡ଼େ ଖୋଜୁଥିଲୁ ସିଆଡ଼େ।
ଗୋଟେ ମେଡିକାଲରେ ଗୋଟେ କୋଭିଡ ପେସେଣ୍ଟ ଆଡମିସନ ହେଉଛି ଏବଂ ଅକ୍ସିଜେନ୍ ଚାଲିଥିଲା ତାଙ୍କ ଦେହରେ, ଅକ୍ସିଜେନ୍ ଚାଲିଥିଲା, ତେଣୁ ସେଠୁ ଗୋଟେ ପେସେଣ୍ଟ ଯେତେବେଳେ ବାହାରି ପଳେଇ ଆସୁଛି, ଏଟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଭାବୁଛନ୍ତି ଏଇଟା ଆପଣଙ୍କ ସରକାରଙ୍କର ଏଇଟା ଗୋଟେ ଦାୟିତ୍ୱହୀନତା କାର୍ଯ୍ୟ ନୁହେଁ ନା ମେଡିକାଲ ପ୍ରଶାସନ ଏଥିପାଇଁ ଦାୟୀ ନୁହେଁ?
ହଁ, ଦାୟୀ ନୁହେଁ। ଏଥିପାଇଁ ଇନଚାର୍ଜ ଦାୟୀ ତାଙ୍କର, ତାଙ୍କ ସିକ୍ୟୁରିଟି ସିଏ ପଚାରିବେ, ତାଙ୍କ ଷ୍ଟାଫ୍ ନର୍ସକୁ ସିଏ ପଚାରିବେ, ତମେମାନେ ଅଛ କେମିତି ଏ ଭିତରୁ ଆଇସିୟୁ ଭିତରୁ ଲୋକ ଯାଉଛନ୍ତି।
କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତୁରନ୍ତ ଏହି ଗାଁକୁ ସାନିଟାଇଜ୍ କରାଯାଉ। ତେବେ ଜଣେ କୋଭିଡ ପେସେଣ୍ଟ ବଡ଼ ଡାକ୍ତରଖାନାରୁ ଫେରାର ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଆମେ ଭାବୁଛୁ ମେଡ଼ିକାଲ ଗାଇଡେନ୍ସ କମ୍ ଦୋଷରୁ ପେସେଣ୍ଟ ବାହାରି ପଳେଇ ଆସିଲା।
କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ କିଛି ଚାହୁଁନୁ। ସେ ତ ଗଭର୍ଣ୍ଣମେଣ୍ଟ ହିସାବରେ ସେ ଯାହା କରିବେ ମେଡ଼ିକାଲ ବାଲା, କିନ୍ତୁ ଆମ ଏରିଆରେ ଯେହେତୁ ସେ ଆମ ପରିବାର ଭିତରେ ଆସିକିରି ରହୁଛି, ସେଥିପାଇଁ ତାର ପ୍ରତିକାର କରାଯାଉ ବା ସାନିଟାଇଜର କରାଯାଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଛି ସେଇଟା ପୁଟ୍ କରାଯାଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।